ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଗେଡ଼ିଆ ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ନାବାଳକକୁ ଉଠବସ କରାଯାଉଛି। ଖବର ଅନୁସାରେ ବାଗୋଡ଼ିଆ ଅଞ୍ଚଳରେ ଜଣେ ନାବାଳିକ ବହି ଦୋକାନରୁ ବହି କିଣିବା ପାଇଁ ଯାଇଥିଲେ। ଏ ସମୟରେ ଦୋକାନରେ ଥିବା ନାବାଳକ ସମ୍ପୃକ୍ତ ଝିଅକୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରାଯିବା ପରେ ନାବାଳକକୁ ଥାନାକୁ ଡକାଯାଇଥିଲା। ଥାନା ବାରଣ୍ଡାରେ ଓକିଲ ଉଭୟ ପକ୍ଷ ଙ୍କ କଥା ଶୁଣିଥିଲେ। ତାପରେ ପୁଲିସ ତାଙ୍କୁ ଉଠବସ କରିବାର କଥା ଆସିଛି। ତେଣୁ ନାବାଳକ ଜଣକ ଥାନା ବାରଣ୍ଡାରେ ଉଠବସ ହେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ବସୁଧା ଦଶରଥ ସୁଧ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେଉଁ ପରିସ୍ଥିତିରେ ଥାନା ବାରଣ୍ଡାରେ ନାବାଳକ ଉଠବସ ହେଲେ ଏବଂ ପାଖରେ ଓକିଲ ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି?
ଦେଖନ୍ତୁ ସଂଗ୍ରାମ, ଏପରି ଘଟଣା ଛେଣ୍ଡିପଦା ଅଞ୍ଚଳରେ ଘଟିଛି, ଯାହାକି ଗୋଟିଏ ଜଣେ ନାବାଳକ ବହି ଦୋକାନରେ ଥିବା ସମୟରେ ଜଣେ ନାବାଳିକା ଯାଇଥିଲା ବହି ପାଇଁ ବୁକ୍ ଷ୍ଟୋରକୁ। ସେଇ ସମୟରେ ଏକଲା ପାଇକି ନାବାଳକ ଜଣକ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଏ ଘଟଣା ସଙ୍ଗେ ସଙ୍ଗେ ନାବାଳିକା ଜଣକ ତାଙ୍କ ମାମୁଁକୁ ଜଣାଇଥିଲେ। ଏବଂ ମୁଁ ଦେଖିବା କଥା ଯେ ଛେଣ୍ଡିପଦା ଥାନାରେ ଏନେଇ ନାବାଳିକାର ମାମୁଁ ଥାନାରେ ଅଭିଯୋଗ କରିଛନ୍ତି କି ନାହିଁ। ଏ ଘଟଣା ଜାଣିବା ପରେ ଥାନାକୁ ଉଭୟ ପକ୍ଷକୁ ଡକାଯାଇଥିଲା ଏବଂ ସେ ନାବାଳିକକୁ ମଧ୍ୟ ଡକାଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ ଏପରି ଘଟଣା ଘଟିଛି ଯେ ପିଲାଟିକୁ ବସୁଟ କରିବା ଯାହା ସ୍ପଷ୍ଟ ଜଣାପଡୁଛି ଚିତ୍ର। ସଂଗ୍ରାମ।
ତ କିଛି ପ୍ରତିକ୍ରିୟା ପ୍ରକାଶ ପାଇଛି ବା ନାବାଳକ ପରିବାର ତରଫରୁ ଏ ସମ୍ପର୍କରେ କିଛି କୁହାଯାଇଛି କି?
ଦେଖନ୍ତୁ, ଏ ଘଟଣା ଆମେ ଅନୁଗୁଳ ଏସଡିପିଓଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାପରେ ଏସଡିପିଓ କହିଛନ୍ତି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଜଣାପଡିବ କି ସେ ନାବାଳିକାର ମାମୁଁ ଯିଏକି ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ନାହିଁ। ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଏସଡିପିଓ ଯାହା ଆମକୁ ମତ ପ୍ରକାଶ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ଆଉ ଆଲୋଚନା କର।